Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ ଦେଖିବା ଉପପାଦ୍ୟ 4 କୁ। ଉପପାଦ୍ୟ 4 ରେ ଆମେ ଡିସ୍କସନ୍ କରିବା ଦୁଇଟା ଟ୍ରାଇଙ୍ଗଲ ସିମିଲାର ହେବାର କଣ୍ଡିସନକୁ। ଦେଖ, ଏ ପ୍ରିଭିୟସ୍ ଇଣ୍ଟ୍ରୋଡକ୍ସନ୍ ବାଲା ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଦୁଇଟା ବହୁଭୁଜ ସିମିଲାର ହେବାକୁ ହେଲେ ତାକୁ ଦୁଇଟା କଣ୍ଡିସନ ସାଟିସ୍ଫାଏ କରିବାକୁ ପଡ଼ୁଥିଲା। ଫର୍ଷ୍ଟ କଣ୍ଡିସନ ଥିଲା ତାଙ୍କର ଅନୁରୂପ କୋଣ ଗୁଡ଼ିକ ସର୍ବସମ ଥିବେ, ରାଇଟ୍? ଆଉ ସେକେଣ୍ଡ କଣ୍ଡିସନ ଥିଲା ତାଙ୍କର ଅନୁରୂପ ବାହୁ ଗୁଡ଼ିକ କ'ଣ ସମାନୁପାତୀ ଥିବେ। ଏଇ ଦୁଇଟା କଣ୍ଡିସନ ସାଟିସ୍ଫାଏ କଲା ପରେ ହିଁ ଆମେମାନେ କହିପାରୁଥିଲେ ଯେ ଦୁଇଟାକ ବହୁଭୁଜ କ'ଣ ସଦୃଶ୍ୟ ହେବେ। ସେଇଠି ଆମେ ଏଇ ଜିନିଷ ବି ଡିସ୍କସ୍ କରିଥିଲେ ଯେ ଟ୍ରାଇଙ୍ଗେଲର କେସ୍ଟା ଟିକେ ସ୍ପେଶାଲ, କାହିଁକିନା ଟ୍ରାଇଙ୍ଗେଲ କେସ୍ରେ ଦୁଇଟାରୁ ଯେକୌଣସି ଗୋଟେ କଣ୍ଡିସନ ସାଟିସ୍ଫାଏ କଲେ ବି ଆମେମାନେ କହିପାରିବା ଯେ ଟ୍ରାଇଙ୍ଗେଲ ଦୁଇଟା ସିମିଲାର ଅଟନ୍ତି, because ଟ୍ରାଇଙ୍ଗେଲ କେସ୍ରେ ଗୋଟେ କଣ୍ଡିସନ ସାଟିସ୍ଫାଏ କଲେ ଅନ୍ୟ କଣ୍ଡିସନଟା ବି ଅଟୋମେଟିକଲି ସାଟିସ୍ଫାଏ କରିଯାଏ। ଆଉ ଏଇ ଜିନିଷଟାକୁ ଆମେମାନେ ଉପପାଦ୍ୟ 4ରେ ଦେଖିବା। ଦେଖ କ'ଣ କଲା ଏଠି, ଯଦି ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହିତ ସର୍ବସମ ହେଲା, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ମାନେ ଏଠି କ'ଣ କହିଲା? ଏଠି କହିଲା କଣ୍ଡିସନ 1ଟା ସାଟିସ୍ଫାଏ କଲା ମାନେ ତ୍ରିଭୁଜ ଦୁଇଟି ସଦୃଶ ହେବେ। That implies condition 2ଟା ବି ଅଟୋମେଟିକାଲି ସାଟିସ୍ଫାଏ କରିଯିବ। ସୋ ଏଠି ଆମକୁ ଗିଭେନ୍ କ'ଣ ଦେଇଦେଲା? ଗିଭେନ୍ ଦେଇଦେଲା ଦୁଇଟା ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ ABC ଆଉ ଟ୍ରାଇଙ୍ଗେଲ DEF। ଆଉ କହିଲା ଏ ଦୁଇଟା ଟ୍ରାଇଙ୍ଗେଲର ଅନୁରୂପ କୋଣ ଗୁଡ଼ିକ ସର୍ବସମ, ତା ମାନେ ଆଙ୍ଗେଲ ଏ ସହିତ ସର୍ବସମ ଆଙ୍ଗେଲ ଡି, ଆଙ୍ଗେଲ ବି ସହିତ ସର୍ବସମ ଆଙ୍ଗେଲ ଇ, ଆଉ ଆଙ୍ଗେଲ ସି ସହିତ ସର୍ବସମ ଆଙ୍ଗେଲ ଏଫ୍, ହଁ କି ନାହିଁ? ଆଉ ପ୍ରୁଫ୍ କରିବାକୁ କ'ଣ କହିଲା? ପ୍ରୁଫ୍ କରିବାକୁ କହିଲା triangle ABC is similar to DEF, proof କର। ଆଉ ସିମିଲାର ହେବ କହିଲେ ତାକୁ ଆଉ ଗୋଟେ କଣ୍ଡିସନ ସାଟିସ୍ଫାଏ କରିବାକୁ ପଡ଼ିବ, ସେଇଟା ହେଉଛି କଣ୍ଡିସନ ନମ୍ବର 2, ଯେଉଁଟାକି ହେଲା ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। That implies AB divided by DE will be equal to BC divided by EF, which will be equal to AC divided by DF. ହଁ କି ନାହିଁ? ସୋ ଅଲ୍ଟିମେଟଲି ଆମକୁ ଏଇଆ ପ୍ରୁଭ୍ କରିବାର ଅଛି ଯେ ଯଦି ଗୋଟେ ଟ୍ରାଇଙ୍ଗେଲର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେଉଛନ୍ତି, ତାହେଲେ ତାଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ରାଇଟ୍? ଆଉ ଯଦି ଏଇ ଦୁଇଟା କଣ୍ଡିସନ ହୋଲ୍ଡ କରୁଛି, ତାହେଲେ ଓଭିୟସଲି ଦୁଇଟା ଟ୍ରାଇଙ୍ଗେଲ କ'ଣ ସଦୃଶ ହେଇଯିବେ। ସୋ ଚାଲ ଦେଖିବା ପ୍ରୁଫ୍। ସୋ ଏଇ ଜିନିଷଟାକୁ ପ୍ରୁଫ୍ କରିବାକୁ ହେଲେ ଆମେ ଫର୍ଷ୍ଟରେ ଆଜ୍ୟୁମ୍ କରିବା, let's say AB is greater than DE, right? ତାପରେ ଆମେ AB ଉପରେ x ଏମିତି ଗୋଟେ ପଏଣ୍ଟ ନେବା such that AX is equal to DE। କ'ଣ ନେଲେ? AX is equal to DE, right? ତାପରେ ଆମେ ଡ୍ର କରିବା XY parallel to BC, BC ସହିତ parallel XY draw କରିବା। ଆଉ XY ଲାଇନଟା AC ଲାଇନକୁ Y ପଏଣ୍ଟରେ ଇଣ୍ଟରସେକ୍ଟ କରିବା such that AYC ହେଇକି ରହିବେ ସେମାନେ, ରାଇଟ୍? ମନେ ରଖ, ଆମକୁ ପ୍ରୁଫ୍ କ'ଣ କରିବାର ଅଛି? ଆମକୁ ପ୍ରୁଫ୍ କରିବାର ଅଛି AB divided by DE is equal to BC divided by EF, which is equal to AC divided by DF. ହଁ କି ନାହିଁ? ସୋ ୟାକୁ ପ୍ରୁଫ୍ କରିବାକୁ ହେଲେ ଆମମାନଙ୍କୁ ଫର୍ଷ୍ଟରେ ପ୍ରୁଫ୍ କରିବାକୁ ପଡ଼ିବ triangle AXY is congruent to triangle DEF, ମାନେ AXY ଆଉ DEF ଦୁଇଟା ଟ୍ରାଇଙ୍ଗେଲ ପରସ୍ପର ସହିତ ସର୍ବସମ ବୋଲି ଆମେ ଫାର୍ଷ୍ଟରେ ପ୍ରୁଫ୍ କରିବାକୁ ପଡ଼ିବ। ଦେଖ, କ୍ଲାସ୍ 9ରେ ତୁମେ ଦୁଇଟା ଟ୍ରାଇଙ୍ଗେଲ ସର୍ବସମ ହେବାର ବିଭିନ୍ନ କଣ୍ଡିସନ୍ସକୁ ପଢ଼ିଥିବ। କଣ୍ଡିସନ୍ସ ଗୁଡ଼ା କ'ଣ କ'ଣ ଥିଲା? ବା ବା ବା, ବାହୁ ବାହୁ ବାହୁ, ବାହୁ କୋଣ ବାହୁ, କୋଣ ବାହୁ କୋଣ। ଆଉ ଗୋଟେ ଥିଲା RHS, ୟାର ଓଡ଼ିଆଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଏଇଟା ଥିଲା ରାଇଟ୍ ଆଙ୍ଗେଲ, ହାଇପୋଟେନିୟସ୍ ଆଉ ସାଇଡ୍। ତୁମମାନେ ମୋତେ କମେଣ୍ଟ ସେକ୍ସନରେ ୟାର ଓଡ଼ିଆଟା ଲେଖିକି ନିହାତି ଜଣାଇବ। ଆଣ୍ଡ ହଁ, ଆଉ ଗୋଟେ ଥିଲା କ'ଣ? କୋଣ କୋଣ ବାହୁ, କୋ କୋ ବାହୁ, ହଁ କି ନାହିଁ? ଯଦି ଆଉ କିଛି ମିସ୍ କରିଥିବି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। ସୋ ଏଇ ପାଞ୍ଚଟା କଣ୍ଡିସନରୁ ଯେକୌଣସି ଗୋଟେ କଣ୍ଡିସନକୁ ୟୁଜ୍ କରିକି ଆମେମାନେ ପ୍ରୁଭ୍ କରିବା ଯେ ଟ୍ରାଇଙ୍ଗେଲ AXY triangle DEF ସହିତ ସର୍ବସମ। ଓକେ, ଦେଖ ଆମକୁ ଗିଭେନ୍ କ'ଣ ଦେଇଛି? AX is equal to DE, ଏଇଟା ଗିଭେନ୍ ଦେଇଦେଇଛି, ଆମେମାନେ ଡ୍ର କରିଛନ୍ତି ଏ ଜିନିଷଟା। ତାପରେ ଦେଖ, ଆମେମାନେ କହିପାରିବା ଯେ ଆଙ୍ଗେଲ AXY ସର୍ବସମ ହେବ ଆଙ୍ଗେଲ E ସହିତ। କେମିତି? ଦେଖ, ଗିଭେନ୍ ଦେଇଛି ବି କୋଣଟି ଇ କୋଣ ସହିତ ସର୍ବସମ, ହଁ କି ନାହିଁ? ବଟ୍ ଯେହେତୁ XY is parallel to BC, ଆମେମାନେ କହିପାରିବା ବି କୋଣଟି AXY କୋଣ ସହିତ ସମାନ। That implies automatic କ'ଣ ହେଇଗଲା? ଦେଖ, AXY is equal to କ'ଣ ହେଇଗଲା? ଇ କୋଣ, ହଁ କି ନାହିଁ? ଏଇଟା ଆଉ ତା ସହିତ ଅଲରେଡ଼ି ଗିଭେନ୍ ଅଛି କ'ଣ? ଏ କୋଣ is equal to D କୋଣ।
ଏଇଟା ଗିଭେନ୍ ଅଛି କ'ଣ? ଏ କୋଣ is equal to D କୋଣ। ତାହେଲେ ଦେଖ, ଏଠି ଆମେ କରିପାରିବା କୋ ବା କୋ, କୋ ବା କୋ ସର୍ବସମତାକୁ ୟୁଜ୍ କରିକି ଆମେ କହିପାରିବା ଯେ କ'ଣ triangle AXY triangle DEF ସହିତ ସର୍ବସମ। ତ ଦେଖ, ଯଦି ଏଇ ଦୁଇଟା ଟ୍ରାଙ୍ଗେଲ ସର୍ବସମ ହେଲେ ତାହେଲେ ଆମେ ଏଠୁ ପାଇପାରିବା ଯେ AY is equal to DF। ଏଇଟା ଗୋଟେ ଆମେ ପାଇପାରିବା। ଏବେ ୟାକୁ ୟୁଜ୍ କରିବା ଆମେ ନେକ୍ସଟ। ଦେଖ, ଏବେ ଆମେ କ'ଣ କରିବା? ଇନ୍ ଟ୍ରାଙ୍ଗେଲ ABC ଆମେ ଡ୍ର କରିଛନ୍ତି XY parallel to BC। So ଯଦି ଏଠି ଆମେ ଥିଓରମ୍ 1 କୁ ପୁଟ୍ କରିବା, ଥିଓରମ୍ 1 ମନେ ଅଛି ତ? ଯଦି ଆମେ ଏଠି ଥିଓରମ୍ 1 କୁ ପୁଟ୍ କରିବା ତାହେଲେ ମୁଁ କହିପାରିବି AB divided by AX is equal to AC divided by AY। So ଏଠି ମୁଁ AB divided by AX ଆଉ AC divided by AY କାହିଁକି ନେଲି? କାହିଁକି ନା ଦେଖ, ମୋତେ ଏଠି ପ୍ରୁଭ୍ କ'ଣ କରିବାର ଅଛି? AB divided by DE ଆଉ AC divided by DF, ହଁ କି ନାହିଁ? ସୋ ଦେଖ, AX is equal to DE ମୁଁ ଡ୍ର କରିଛି ଆଉ ଏଇଠି ମୁଁ କ'ଣ ପାଇଛି? AY is equal to DF। ତ ଅଲ୍ଟିମେଟଲି ତୁମେ କ'ଣ ମିଳିଗଲା? AB divided by AX ଜାଗାରେ କ'ଣ? DE is equal to AC divided by DF। So ମୋତେ ଏଇଟା ମିଳିଗଲା ଆଉ ଏଇଟା ମିଳିଗଲା। ଏବେ ମୋତେ ଦରକାର ଏଇ ପାର୍ଟଟା। ଦେଖ, ଯେମିତି ମୁଁ ଏଇ ଜିନିଷଟାକୁ ପାଇଲି ସେମିତି ଆମେ AB ଉପରେ P ଗୋଟେ ପଏଣ୍ଟ ନେବା such that BP is equal to DE। ହଁ, ଆଉ ତାପରେ PQ parallel to AC ନେବା, ହଁ କି ନାହିଁ? ଆଉ ସିମିଲାର ୱେରେ ପ୍ରୋଗ୍ରେସ୍ କଲା ପରେ ଆମମାନେ ପାଇବା କ'ଣ? ଆମମାନେ ପାଇଯିବା AB divided by DE is equal to BC divided by EF, ହଁ କି ନାହିଁ? ଏଇଟା ତୁମେ ନିଜେ ଟ୍ରାଏ କରିବ। ଯଦି ବୁଝି ନହେଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ମୁଁ ୟାକୁ ନେକ୍ସଟ ଭିଡ଼ିଓରେ ନିହାତି ବୁଝେଇଦେବି। ସିମିଲାର ୱେରେ ହିଁ ପ୍ରୋଗ୍ରେସ୍ କରିବାର ଅଛି, ଇଜିଲି କରିପାରିବ। ସୋ ଏବେ ଏଇ ଦୁଇଟା ଜିନିଷ ଯଦି ମୁଁ ମିଶେଇ ଦେବି ମୁଁ ପାଇଯିବି କ'ଣ? This thing. କ'ଣ ପାଇଯିବି? AB divided by DE is equal to BC divided by EF which is equal to AC divided by DF। So ଏଇଟା କ'ଣ ହେଲା? ଏଇଟା ହେଲା condition 2 of similarity। So in case of triangle ଯଦି ଗୋଟେ କଣ୍ଡିସନ ସାଟିସ୍ଫାଏ ହେଉଛି ତା ମାନେ କ'ଣ ସେକେଣ୍ଡ କଣ୍ଡିସନଟା ବି ଅଟୋମେଟିକାଲି ସାଟିସ୍ଫାଏ ହେଉଛି। So in case of triangle similarity ର ଯେକୌଣସି ଗୋଟେ ଜିନିଷ ସାଟିସ୍ଫାଏ ହେଇଗଲେ ଆମେମାନେ କହିପାରିବା ଯେ ଟ୍ରାଙ୍ଗେଲ ଦୁଇଟା ସିମିଲାର ଅଟନ୍ତି। ଦେଖିଦିଅ ଆଉଥରେ, ଆମେ କ'ଣ କଲେ? ଆମେ ସିମ୍ପଲି ଡ୍ର କରିଦେଲେ AX equal to DE ଆଉ XY parallel to BC। ତାପରେ AXY ଆଉ DEF କୁ ସର୍ବସମ କରିଦେଲେ କ'ଣ କୋ ବା କୋ ସର୍ବସମତାକୁ ୟୁଜ୍ କରିକି। ଏଇଠୁ ଆମେ ପାଇଗଲେ AY equal to DF। ତାପରେ XY parallel to BC କୁ ୟୁଜ୍ କରିକି ଆମେ ପାଇଗଲେ AB divided by DE is equal to AC divided by DF। ତାପରେ କ'ଣ ଅଛି? ସିମିଲାରଲି ଲେଖିଦେବାର ଅଛି, BP draw କର, BP is equal to DE draw କରିଦିଅ, PQ parallel to AC draw କରିଦିଅ, ଆଉ ସେଇଥିରୁ ଆମେ ସିମିଲାରଲି ପାଇଯିବା କ'ଣ? AB divided by DE is equal to BC divided by EF। ଆଉ ଏଇ ଦୁଇଟାକୁ ମିଶାଇଦେଲେ ଆମେ ପାଇଯିବା this thing. Simple. So ଉପପାଦ୍ୟ 4 ଆମେ କ'ଣ ଜାଣିଲେ? ଯଦି ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହିତ ସର୍ବସମ ହେଲେ ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତ ୟାକୁ ଆମେ କ'ଣ କହିବା? କୋ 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 ସାଦୃଶ୍ୟ ବା ଇଂଲିଶରେ angle angle and angle similarity। ଆଚ୍ଛା, ମୋତେ ଗୋଟେ କଥା କୁହ, ଲେଟ୍ସ ସେ ଦୁଇଟା ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ 1 ଆଉ ଟ୍ରାଙ୍ଗେଲ 2। ଟ୍ରାଙ୍ଗେଲ 1ର ଏଇ କୋଣ ହେଉଛି 60, ଟ୍ରାଙ୍ଗେଲ 2ର ଏଇ କୋଣ ହେଉଛି 60, ଟ୍ରାଙ୍ଗେଲ 1ର ଏଇ କୋଣ ହେଉଛି 30, ଟ୍ରାଙ୍ଗେଲ 2ର ଏଇ କୋଣ ହେଉଛି 30। ତାହେଲେ ଟ୍ରାଙ୍ଗେଲ 1ର ଏଇ କୋଣ ସହିତ ଟ୍ରାଙ୍ଗେଲ 2ର ଏଇ କୋଣ ସେମ୍ ହେବ କି ଡିଫରେଣ୍ଟ ହେବ? ଓଭିୟସଲି ସେମ୍ ହେବ, କାରଣ ଟ୍ରାଙ୍ଗେଲର ସବୁ କୋଣର ସମଷ୍ଟି କ'ଣ? 180 ଡିଗ୍ରୀ। ସୋ ଯଦି ଦୁଇଟା ଟ୍ରାଙ୍ଗେଲର ଦୁଇଟା ଅନୁରୂପ କୋଣ ବି ପରସ୍ପର ସହିତ ସମାନ ହୁଅନ୍ତି, ଆମମାନେ କହିପାରିବା ଯେ ଥାର୍ଡ କୋଣଟା ବି ପରସ୍ପର ସହିତ ସମାନ ହେବେ। ହେନ୍ସ ଯଦି ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହିତ ସର୍ବସମ ହେଲେ ତାହେଲେ ବି ଆମେ କହିବା ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ସୋ ୟାକୁ କୋ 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 ସାଦୃଶ୍ୟ କହିବା ବଦଳରେ ଆମମାନେ ଖାଲି କୋଣ ଆଉ କୋଣ ବା ଓନ୍ଲି କୋ କୋ ସାଦୃଶ୍ୟ ବା ଓନ୍ଲି ଏ ଏ ସାଦୃଶ୍ୟ ବୋଲି ବି କହିପାରିବା, ରାଇଟ୍? ବୁଝିହେଲା? ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.